ବହୁତ ଏକ୍ସାଇଟେଡ୍ ଅଛି ପିକ୍ଚରକୁ ନେଇକି। ଯେତିକି ଏକ୍ସାଇଟେଡ୍ ନାହିଁ, ତାଠୁ ବେଶୀ ନର୍ଭସ୍ ଅଛି, because this is my debut project and ମୁଁ ବହୁତ ଲକି ଫିଲ୍ କରୁଛି କି to have ଦିଦି ନମସ୍କାର as my debut project, କାହିଁକିନା ବହୁତ ଡିଫରେଣ୍ଟ ଷ୍ଟୋରି, ବହୁତ ପ୍ରମିସିଂ କ୍ୟାରେକ୍ଟର୍ସ ଅଛନ୍ତି। ସୋ ଏଇ ଷ୍ଟୋରିଜ୍କୁ ନେଇକି, ବହୁତ ଡିଫରେଣ୍ଟ କ୍ୟାରେକ୍ଟର୍ସକୁ ନେଇକି ଗୋଟେ କାହାଣୀ ବନା ହେଇଛି। ସୋ ହଁ, ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ ହେବେ ଆପଣମାନେ। ସୋ ଦେଖିବାକୁ ଜମା ବି ଭୁଲିବେନି ଦିଦି ନମସ୍କାର ଅନ୍ ଜି ସାର୍ଥକ।
କ୍ୟାରେକ୍ଟର ବିଷୟରେ କ'ଣ କହିବେ ଆପଣ? କ୍ୟାରେକ୍ଟର କ'ଣ?
ମୋ କ୍ୟାରେକ୍ଟର ତ ବହୁତ କଣ୍ଟ୍ରାଷ୍ଟ, ଯେମିତି କହୁଥିଲି, କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ, ଡିଫରେଣ୍ଟ ସେଡ୍ସ ଅଛି। ଫାର୍ଷ୍ଟ ଗୋଟେ ଦୁଷ୍ଟ ପିଲା ଥିବ, ତାପରେ ଚେଞ୍ଜ ହେଉଛି, କେମିତି ସେ ଭଲ ପିଲା ହେଉଛି। ତ ଏଇଟାକୁ ନେଇକି ଗୋଟେ କାହାଣୀ।
ଆଜିର ଅଡ଼ିଓ ରିଲିଜ୍ ହେଉଛି, ଗୀତ ଆପଣଙ୍କୁ କେଉଁଟା ତୁମକୁ ପସନ୍ଦ ଅଛି କି?
ତିନିଟା ଗୀତ ବହୁତ ଦମଦାର। ସୋ କିଛି କହିହେବନି କି କେଉଁଟା ହିଟ୍ ହେବ, କେଉଁଟା ନାହିଁ। ତିନିଟାକୁ ମୋତେ ଇଚ୍ଛା ଅଛି।
ଠିକ୍ ଅଛି।
Thank you, thank you.
ଯିବା, ହଁ।
ଲଭ୍ ଟିଚର କ'ଣ କହିବେ?
Oh, definitely not a love teacher ଏଇ ଫିଲ୍ମରେ। ସେଇଟା ଅଡ଼ିଏନ୍ସ ମାନେ ଦେଖିଲେ ହିଁ ଜାଣିପାରିବେ କି ଗୋଟେ ଝିଅ କେମିତି, ମାନେ ଗୋଟେ ଝିଅ, ବହୁତ ଷ୍ଟ୍ରଙ୍ଗ ଝିଅ, ଯିଏକି ନିଜ ରେସ୍ପନ୍ସିବିଲିଟି ନିଜେ, ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେଇକି କେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ନିଜେ ପାଠ ପଢ଼ିବା ସାଙ୍ଗରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ଉଛି ଆଉ ତାଙ୍କ ଲାଇଫକୁ କେମିତି ସୁଧାରୁଛି। The story revolves around that. ଯେତେବେଳେ ଏଇ ସବଜେକ୍ଟ ଡିସ୍କସ୍ କରାହେଇଥିଲା, ସେତେବେଳେ ସମସ୍ତେ ହିଁ ଭାବିଥିଲୁ, ବହୁତ ଚିନ୍ତାରେ ଥିଲୁ କି ୟାର ଟାଇଟଲ୍ କେମିତି ଦିଆଯିବ ଆଉ କେଉଁ ଟାଇଟଲ୍ଟି ୟାକୁ ମ୍ୟାଚ୍ କରିବ ଏଇ ଷ୍ଟୋରି। ତ finally we came to a title ଯେଉଁଟାକି ବହୁତ ଭଲ ଭାବରେ ଗଲା, that is ଦିଦି ନମସ୍କାର। କାହିଁକିନା ପୁରା ଫିଲ୍ମ ସାରା ସିଏ କେଉଁ ବି ଲେଭେଲକୁ ଯାଇପାରେ ନିଜ ଷ୍ଟୁଡେଣ୍ଟସ୍ ମାନଙ୍କ ଲାଇଫ୍ରେ ପଜିଟିଭିଟି ଆଣିବା ପାଇଁ ଆଉ ନେଗେଟିଭିଟିକୁ ପଜିଟିଭକୁ କନଭର୍ଟ କରିବା ପାଇଁ। ଆଣ୍ଡ ତା ପାଇଁ ସେ ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ କରେ ଆଣ୍ଡ ଫାଇନାଲି ମାନେ ଷ୍ଟୁଡେଣ୍ଟକୁ ବଞ୍ଚାଇବା ପାଇଁ ସେ କେଉଁ ଲେଭେଲକୁ ଯାଇପାରୁଛି। ଫାଇନାଲି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଆଉ ଲାଷ୍ଟକୁ ଗୋଟେ ବହୁତ ସୁନ୍ଦର ମେସେଜ୍ ଅଛି ଆମ ଅଡ଼ିଏନ୍ସ ମାନଙ୍କ ପାଇଁ। ତ ଡେଫିନେଟଲି ଗୋଟେ ରେଗୁଲାର ଷ୍ଟୋରି ନୁହେଁ, ବହୁତ ଭିନ୍ନ kind of story, love story ବି ନୁହେଁ। ତ I think audience ମାନଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଏତେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ତା ଭିତରେ ବି ଅଛି, ସେଇଟା ପସନ୍ଦ କରିବେ ଅଡ଼ିଏନ୍ସ।
ରୁହ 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 ରୁହ।
ଅଡ଼ିଓ ରିଲିଜ୍ ହେଉଛି, ଗୀତ କେଉଁ କେଉଁ ଗୀତଟା ଭଲ ଲାଗୁଛି? ତିନିଟା ଗୀତ ଅଛି।
ଆଜି ଅଡ଼ିଓ ରିଲିଜ୍ ଅଛି। I am very happy କି ଫର୍ the first time ମୋର କୌଣସି ସିନେମାରେ ପ୍ରଶାନ୍ତ ପାଢ଼ୀ ସାର୍ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି and he is a wonderful composer, but ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରିଥିଲି, କେଉଁଥିରେ ବି ସାର୍ଙ୍କର ସାଙ୍ଗରେ କାମ କରିବାର ଭାଗ୍ୟ ନଥିଲା। ବଟ୍ ଏଇଥିରେ ସେ କମ୍ବ୍ୟାକ୍ କରିଛନ୍ତି ଆଣ୍ଡ ୱଣ୍ଡରଫୁଲି ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ତିନିଟି ଗୀତ ଅଛି and ତିନିଟା ଯାକ ଗୀତ ବହୁତ ବେଶୀ ଇଚ୍ ଅଦରଠୁ ଡିଫରେଣ୍ଟ ଅଛି ଆଉ ବହୁତ ୟୁନିକ୍ ଅଛି। ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଦିଦି ନମସ୍କାର ଟାଇଟଲ୍ ଟ୍ରାକ୍, ଯେଉଁଟାକି ବହୁତ କଲୋକିଆଲ୍ ଅଛି ଆଉ ବହୁତ ଏଣ୍ଟରଟେନିଂ ଅଛି, ଯେଉଁଟା ଅଡ଼ିଏନ୍ସ ମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବ, ଅଡ଼ିଏନ୍ସ ମାନେ ପସନ୍ଦ କରିବେ। ଆଣ୍ଡ ଆଉ ଗୋଟେ ବହୁତ ମେଲୋଡ଼ିୟସ୍ ଟ୍ରାକ୍ ବି ଅଛି ଆଉ ଗୋଟେ ମାନେ ଟିକେ ସୁଦିଂ ସଫ୍ଟ ଟ୍ରାକ୍ ବି ଅଛି। I am sure କି ସମସ୍ତେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଶୁଣିଛନ୍ତି ତ ପସନ୍ଦ କରିଛନ୍ତି ଆଉ ଯେଉଁମାନେ ଆଗକୁ ବି ଶୁଣିବେ, ପିକ୍ଚରାଇଜେସନ୍ ସାଙ୍ଗରେ ଦେଖିବେ, କାରଣ ଆମ ଡାନ୍ସ ଡିରେକ୍ସନ୍ ଦେଇଛନ୍ତି, ମାନେ କୋରିଓଗ୍ରାଫି କରିଛନ୍ତି ସୁଧାକର ମାଷ୍ଟର ସାର୍। ତ ଭଲ ଲାଗିବ, ସମସ୍ତେ ବହୁତ ପସନ୍ଦ କରିବେ ନିହାତି ଭାବରେ।
ଠିକ୍ ଅଛି।
Thank you, thank you.
ଚାଲ ହିରୋ।
ଗୋଟିଏ ଗୀତ ଗାଇଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି। ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଗୀତଟି ଦେଇଛନ୍ତି, ସ୍ୱସ୍ତିକ କରିଛନ୍ତି ଆରେଞ୍ଜମେଣ୍ଟ, କୁଲଦୀପ ଭାଇ ଏବଂ ମୁଁ ଡୁଏଟ୍ ଗାଇଛୁ। ବହୁତ ସୁନ୍ଦର ମିଠା ଗୀତଟି, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୀତର ଗୋଟେ ପଦ।
ବନ ହଂସିନୀ ତୋର ମନ, ହଂସିନୀ ତୋର ପ୍ରେମ, ହଂସିନୀ ତୋର ସାଥିରେ। ବନ ହଂସିନୀ ତୋର ମନ, ହଂସିନୀ ତୋର ପ୍ରେମ, ହଂସିନୀ ତୋର ସାଥିରେ।
Thank you.
Join the
ମା
dais and compliment Sheetal and Sashwat.
ହଁ। Baranya Baranya. ଇଏ ମୋ ଆଗରେ ଠିଆ ହେଲେ କଣ ଏଇ।
ଯେତେ ଜୋରେ କରତାଳି ହବ ନା, ସେତେ ସୁପର ଡୁପର ହିଟ୍ ଏ ମୁଭି ହବ।
कर रहा था गाने को, मैंने सर में, मतलब दिमाग में घुस गया था, इतना अच्छा लगा मुझे म्यूजिक। तो मैं अपने टीम मेंबर को बोला कि थोड़ा सा अनड्यू एडवांटेज देके मुझे म्यूजिक दिखा दीजिए, पर इन्होंने रिफ्यूज कर दिया। तो आप ये
Film for this actor. ମୁଁ କାହିଁକିନା ଏ ଯେଉଁ ଷ୍ଟୋରି, ଏଇଟା ଗୋଟେ ଓରିଜିନାଲ ଷ୍ଟୋରି। ଇଏ କୌଣସି କପି ପେଷ୍ଟ ନାହିଁ, କୋଉଠୁ ଗୋଟେ ଆଡପ୍ସନ୍ ଆମେ କରିନାହୁଁ। ଆମେ ଡିରେକ୍ଟର, ମୁଁ, ଆମର ଟିମ୍ ମେମ୍ବର ସବୁ ବସି ଏଟାକୁ କରିଛୁ।
ହେଇନଥିଲା। ସେଇ ଟାଇମ୍ରୁ ହିଁ ଆମମାନଙ୍କର ଏକ୍ସାଇଟମେଣ୍ଟ, ଆମେ ଚିନ୍ତା କରିଥିଲୁ କି ମାନେ ଚିନ୍ତା ଯେତେବେଳେ ଚାଲିଥିଲା କି କ'ଣ ଟାଇଟେଲ ଦିଆଯିବ, ସେତେବେଳଠୁ ମୁଁ ଆକ୍ଚୁଆଲି ମୁଣ୍ଡ ଖରାପ କରିସାରିଲିଣି ସମସ୍ତଙ୍କର। ଆଣ୍ଡ ଫାଇନାଲି ଗୋଟେ ଏତେ ସୁନ୍ଦର ଟାଇଟେଲ ଦିଆହେଲା, ଏତେ ସୁନ୍ଦର ସ୍କ୍ରିନ୍ ପ୍ଲେ କରିଛନ୍ତି Rajani Ranjan sir. Thank you so much, sir. ଗୋଟେ ରେଗୁଲାର ଷ୍ଟୋରି ନୁହେଁ, ରେଗୁଲାର ଷ୍ଟୋରିଠୁ ବହୁତ ଡିଫରେଣ୍ଟ ଆଣ୍ଡ ଗୋଟେ ନର୍ମାଲ ଷ୍ଟୋରି, ଆଜିକାଲି ଯେମିତି ଲଭ୍ ଷ୍ଟୋରି ହେଉଛି ସେଇଭଳିଆ ବି ନୁହେଁ। ବହୁତ ହି ତା ଭିତରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ବହୁତ ହି ଡିଫରେଣ୍ଟ ଅଛି ଆଣ୍ଡ ସେ ୟୁନିକନେସଟାକୁ ମେଣ୍ଟେନ୍ କରିବା ସାଙ୍ଗରେ।
Audio. Okay, 3, 2, 1, here we go. ଜୋରଦାର ତାଳିयाँ हो जाए for ଦିଦି ନମସ୍କାର। Come on everyone, please ଜୋରଦାର ତାଳି ହେଇଯାଉ। ଯୋଉ ବି ଗେଷ୍ଟ ମାନେ ଏଇଠି ଅଛନ୍ତି।
ଓଡ଼ିଶା ସାରା ବ୍ରେକିଂ ନ୍ୟୁଜ୍ କଲାରେ ପାଠରେ ତମେ ଏକ ନମ୍ବର।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ।